ଯେଉଁ 9 ବର୍ଷର ସଫଳତା ମୋଦି ପ୍ରତିବର୍ଷ ହିସାବ ଦିଅନ୍ତି, ତାର ଇଏ ମଣ୍ଡଳରେ ସାଧାରଣ ସଭା ଥିଲା। ସାଧାରଣ ଲୋକଙ୍କ ପାଖରେ ଅବଗତ କରିବା ପାଇଁ ବିଷୟ ଥିଲା। ଇଏ ଆପଣମାନେ ଦେଖିଲେ ଯେଉଁ 9 ପଞ୍ଚାୟତର ଲୋକ ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି, ଏ ଅଞ୍ଚଳରେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଏ ସରକାର କେମିତି ସମାପ୍ତ କରିବେ। ସେ ସଂକଳ୍ପ ନେଇକି ଲୋକ ଆଜି ଆସିଥିଲେ ଏବଂ ଦିନ ସାରା ଅପେକ୍ଷା କରିକରି 5 ଘଣ୍ଟା 6 ଘଣ୍ଟା ଲୋକ ଅପେକ୍ଷା କରିକରି ଏଠି ଯାଇଛନ୍ତି। ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁ ଆସିଛନ୍ତି ଏବଂ ଗୋଟେ ପରିବର୍ତ୍ତନର ସ୍ରୋତ ଓଡ଼ିଶାରେ ଆରମ୍ଭ ହେଇଛି। ଏବଂ ଏଇଟା କେବଳ ଚାନ୍ଦବାଲିରେ ନୁହେଁ, ତିହିଡ଼ି ବ୍ଲକରେ ନୁହେଁ, ଭଦ୍ରକରେ ନୁହେଁ, ସାରା ଓଡ଼ିଶାରେ ସବୁ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ରେଖା। କାହିଁକିନା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ନ କଲେ ଓଡ଼ିଶାର ଲୋକଙ୍କୁ ଯେଉଁ ଶୋଷଣର ଶିକାର ହେବାକୁ ପଡ଼ିଛି ଲମ୍ବା ସମୟ, ତାର ପରିସମାପ୍ତି ହେବନି। ତେଣୁ ଲୋକମାନେ ଏଥର ଦାୟିତ୍ୱ ନେବେ, ନେତୃତ୍ୱ ନେବେ, ଏଥର ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେବେ, ପରୀକ୍ଷା କରିବେ, ନିରୀକ୍ଷା କରିବେ। 5 ବର୍ଷ ସେମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କ'ଣ ପରିବର୍ତ୍ତନ କରୁଛି ଏକୁ ଦେଖିବେ ସେମାନେ।